ପୋଲିସ ଏସ୍ଆଇ ଲିଖିତ ପରୀକ୍ଷାର ମାଷ୍ଟରମାଇଣ୍ଡ କେଉଁଠି? 11 ଦିନ ଧରି କ୍ରାଇମବ୍ରାଞ୍ଚର ଚାଲିଛି ଜୋରଦାର ତନାଘନା। ତଦନ୍ତ ଜୋରଦାର ବେଳେ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ଆଇଟିଆଇକୁ ନୋଟିସ୍। ପରୀକ୍ଷା ପରିଚାଳନା ନେଇ ଇଣ୍ଡିଆନ୍ ଟେଲିଫୋନ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସହ କାହିଁକି କଣ୍ଟ୍ରାକ୍ଟ ବାତିଲ ହେବ ନେଇ ମଗାଯାଇଛି କୈଫିୟତ। 10 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୋଟିସ୍ ଜରିଆରେ ଆଇଟିଆଇକୁ ସ୍ପଷ୍ଟୀକରଣ ମାଗିଛି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି। ପରୀକ୍ଷା ପରିଚାଳନା କରିବାକୁ ଦାୟିତ୍ୱ ନେଇଥିଲେ ମଧ୍ୟ ଆଇଟିଆଇ ନିଜେ ପରୀକ୍ଷା ନକରି ଏହାକୁ ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟ ଲିମିଟେଡ୍କୁ ହସ୍ତାନ୍ତର କରିଥିଲା। ସିଲିକନ୍ ପରୀକ୍ଷା ଦାୟିତ୍ୱ ପଞ୍ଚସଫ୍ଟକୁ ଦେଇଥିଲା। ସିଲିକନ୍କୁ ଦାୟିତ୍ୱ ହସ୍ତାନ୍ତର ନେଇ ଆଇଟିଆଇ ଓପିଆରବିକୁ ଜଣାଇଥିଲା, କିନ୍ତୁ ସିଲିକନ୍ ପଞ୍ଚସଫ୍ଟକୁ ଦାୟିତ୍ୱ ହସ୍ତାନ୍ତର କରିବା ନେଇ ଅବଗତ କରାଇନଥିଲା। କାହିଁକି ଏହାକୁ ଓପିଆରବିକୁ ଅବଗତ କରାଗଲା ନାହିଁ, ସେ ନେଇ ରିପୋର୍ଟ ତଲବ ହୋଇଛି। 2025 ମେରେ ଓପିଆରବି ପୁନର୍ଗଠିତ ହୋଇଥିଲା। ରାଜ୍ୟରେ 1000ରୁ ଅଧିକ ପୋଲିସ ଏସ୍ଆଇ ପଦବୀ ଖାଲି ପଡ଼ିଥିବାରୁ ନିଯୁକ୍ତି ପ୍ରକ୍ରିୟାକୁ ଶୀଘ୍ର ଶେଷ କରିବା ପାଇଁ ବୋର୍ଡ ଲକ୍ଷ୍ୟ ରଖିଥିଲା। ପରୀକ୍ଷା ପାଇଁ କମ୍ପ୍ୟୁଟର ଭିତ୍ତିକ ଟେଷ୍ଟ, ସିବିଟିରେ ପରିବର୍ତ୍ତନ କିମ୍ବା ପରୀକ୍ଷା ପରିଚାଳନା ପାଇଁ ଟେଣ୍ଡର ନେଇଥିବା ଆଇଟିଆଇକୁ ବଦଳାଇବାକୁ ବୋର୍ଡ ପ୍ରସ୍ତାବ ଦେଇଥିଲା। ତେବେ ଆଇନଗତ ସମସ୍ୟା ଓ ପରୀକ୍ଷାରେ ବିଳମ୍ବ ଆଶଙ୍କାରେ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 5ରୁ 16 ମଧ୍ୟରେ ନିଯୁକ୍ତି ପାଇଁ ନୂଆ ଆବେଦନ ଗ୍ରହଣ କରାଯାଇଥିଲା ଏବଂ ଅକ୍ଟୋବର ପ୍ରାରମ୍ଭରେ ପରୀକ୍ଷା କରିବାକୁ ସ୍ଥିର କରାଯାଇଥିଲା। ପୂର୍ବରୁ ରାଜ୍ୟ ପୋଲିସ ମୁଖ୍ୟାଳୟ ଦ୍ୱାରା 2024ରେ ପରୀକ୍ଷା ପରିଚାଳନା ପାଇଁ ଆଇଟିଆଇକୁ ଚୟନ କରାଯାଇଥିଲା। ଏଥିସହ ଆଇଟିଆଇ ନିଜର ପ୍ରକ୍ରିୟା ଅନୁଯାୟୀ ରିଚମଣ୍ଡ ଓ ସିଲିକନ୍ ନାମକ ଦୁଇଟି ତୃତୀୟ ପକ୍ଷ ସଂସ୍ଥାକୁ ନିଯୁକ୍ତ କରିଥିଲା। ତେବେ ରିଚମଣ୍ଡର ପୂର୍ବରୁ ଅପରାଧିକ ରେକର୍ଡ ଥିବାରୁ ତାହାକୁ ଅଯୋଗ୍ୟ ଘୋଷଣା କରାଯାଇଥିଲା, କିନ୍ତୁ ସିଲିକନ୍କୁ ସିଆଇଡି ସିବି ଦ୍ୱାରା ଯାଞ୍ଚ ପରେ ଅନୁମୋଦନ ଦିଆଯାଇଥିଲା। ଉଭୟ ଆଇଟିଆଇ ଓ ସିଲିକନ୍ ସାରା ଦେଶରେ ପରୀକ୍ଷା ପରିଚାଳନା କରିବାର ଅଭିଜ୍ଞତା ରଖିଛନ୍ତି। ଓଡ଼ିଶା ପୋଲିସ ସେବା ନିଯୁକ୍ତି ବୋର୍ଡ ଓପିଆରବି ପକ୍ଷରୁ ପ୍ରଶ୍ନ ପ୍ରସ୍ତୁତି କିମ୍ବା ମୁଦ୍ରଣରେ କୌଣସି ବୋର୍ଡ ସଦସ୍ୟ ସମ୍ପୃକ୍ତ ନଥିଲେ। ଏଥିସହ ସିସିଟିଭି ନିରୀକ୍ଷଣ, ଅନିୟମିତତା ରୋକିବା ପାଇଁ ନୂଆ ପଦକ୍ଷେପ ଓ ଲାଞ୍ଚ ନଦେବା ପାଇଁ ପ୍ରାର୍ଥୀମାନଙ୍କୁ ଚେତାବନୀ ଦିଆଯାଇଥିଲା। ଏସବୁ ସତର୍କତା ସତ୍ତ୍ୱେ ସେପ୍ଟେମ୍ବର 29ରେ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ନେଇ ଖବର ଆସିଥିଲା। Silicon take lab Messrs sponsor private ଲିମିଟେଡ୍କୁ ପରୀକ୍ଷା ପରିଚାଳନା କାର୍ଯ୍ୟରେ ନିୟୋଜିତ କରିଥିବା ଜଣାପଡ଼ିଥିଲା। ପରେ ଏକ ଜରୁରୀ ବୈଠକରେ ମେସର୍ସ ସିଲିକନ୍ ଟେକ୍ଲାବ୍ ସହିତ ସମ୍ପର୍କ ଛିନ୍ନ କରାଯାଇଥିଲା। ସେପ୍ଟେମ୍ବର 30 ତାରିଖରେ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାକୁ ସ୍ଥଗିତ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ମାମଲାରେ ଓପିଆରବି ଆଇଟିଆଇକୁ ସ୍ପଷ୍ଟୀକରଣ ଦେବା ପାଇଁ ଏକ ନୋଟିସ୍ ଜାରି କରିଛି। ଏଥିସହ କ୍ରାଇମବ୍ରାଞ୍ଚ ତଦନ୍ତ ସରିବା ପରେ ସ୍ୱଚ୍ଛ ପୁନଃ ପରୀକ୍ଷା କରାଯିବ ବୋଲି ବୋର୍ଡ ପ୍ରତିଶ୍ରୁତି ଦେଇଛି। Bureau report, Kalinga TV.